Hello friends, good evening. ଆଜି ମୁଁ ଶିଶୁ ଦିବସ ଓ ନେହେରୁ ଜୟନ୍ତୀ ଉପରେ 25ଟି କୁଇଜ୍ ନେଇକି ଆସିଛି। ଆସନ୍ତୁ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚେନ୍, ପ୍ରତିବର୍ଷ କେତେ ତାରିଖରେ ଶିଶୁ ଦିବସ ମନାଯାଇଥାଏ? ଆନ୍ସର୍, ନଭେମ୍ବର 14 ତାରିଖରେ। 2 ନମ୍ବର କ୍ୱେଶ୍ଚେନ୍, କେଉଁ ନେତାଙ୍କ ଜନ୍ମ ଦିବସରେ ଶିଶୁ ଦିବସ ମନାଯାଏ? ଆନ୍ସର୍, ଜବାହରଲାଲ ନେହେରୁଙ୍କ ଜନ୍ମଦିବସ ଅବସରରେ। 3 ନମ୍ବର କ୍ୱେଶ୍ଚେନ୍, ଲାଲକିଲ୍ଲାରେ ତିରଙ୍ଗା ଉଡ଼େଇବା ପ୍ରଥମ ବୀର କିଏ? ଆନ୍ସର୍, ଜବାହରଲାଲ ନେହେରୁ। 4 ନମ୍ବର କ୍ୱେଶ୍ଚେନ୍, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଆନ୍ସର୍, ପଣ୍ଡିତ ଜବାହରଲାଲ ନେହେରୁ। 5 ନମ୍ବର କ୍ୱେଶ୍ଚେନ୍, ନେହେରୁ କେବେ ଭାରତର ପ୍ରଧାନମନ୍ତ୍ରୀ ବନିଥିଲେ? ଆନ୍ସର୍, 1947 ମସିହାରେ। 6 ନମ୍ବର କ୍ୱେଶ୍ଚେନ୍, ଜବାହରଲାଲ ନେହେରୁଙ୍କ ଭାରତରେ ପିଲାମାନେ କେଉଁ ନାମରେ ଜାଣିଛନ୍ତି? ଆନ୍ସର୍, ଚାଚା ନେହେରୁ। 7 ନମ୍ବର କ୍ୱେଶ୍ଚେନ୍, ପଣ୍ଡିତ ଜବାହରଲାଲଙ୍କ ଜନ୍ମ କେବେ ହୋଇଥିଲା? ଆନ୍ସର୍, 14 ନଭେମ୍ବର 1889ରେ। 8 ନମ୍ବର କ୍ୱେଶ୍ଚେନ୍, ତାଙ୍କର ଜନ୍ମ କେଉଁଠାରେ ହୋଇଥିଲା? ଆନ୍ସର୍, ଆହ୍ଲାବାଦରେ। 9 ନମ୍ବର କ୍ୱେଶ୍ଚେନ୍, ନେହେରୁଙ୍କର ବାପାଙ୍କ ନାମ କ'ଣ ଥିଲା? ଆନ୍ସର୍, ମୋତିଲାଲ ନେହେରୁ। 10 ନମ୍ବର କ୍ୱେଶ୍ଚେନ୍, ନେହେରୁଙ୍କର ମାଆଙ୍କ ନାମ କ'ଣ ଥିଲା? ଆନ୍ସର୍, ସ୍ୱରୂପ ରାଣୀ ନେହେରୁ। 11 ନମ୍ବର କ୍ୱେଶ୍ଚେନ୍, ନେହେରୁ ତାଙ୍କ ଶିକ୍ଷା କେଉଁ କଲେଜରେ ସମାପ୍ତ କରିଥିଲେ? ଆନ୍ସର୍, ଟ୍ରିନିଟି କଲେଜ, ଲଣ୍ଡନରେ। 12 ନମ୍ବର କ୍ୱେଶ୍ଚେନ୍, ଜବାହରଲାଲ ନେହେରୁ ଲ ଡିଗ୍ରୀ କେଉଁ ବିଶ୍ୱବିଦ୍ୟାଳୟରେ ପ୍ରାପ୍ତ କରିଥିଲେ? ଆନ୍ସର୍, କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ। 13 ନମ୍ବର କ୍ୱେଶ୍ଚେନ୍, ନେହେରୁ କାହା ସହିତ ମିଶି ରୋଲେଟ୍ ଅଧିନିୟମ ବିରୁଦ୍ଧରେ ଅଭିଯାନ କରିଥିଲେ? ଆନ୍ସର୍, ମହାତ୍ମା ଗାନ୍ଧୀଙ୍କ ସହିତ। 14 ନମ୍ବର କ୍ୱେଶ୍ଚେନ୍, ନେହେରୁ କେଉଁ ଆନ୍ଦୋଳନରେ ସକ୍ରିୟ ଯୋଗ ଦେଇଥିଲେ? ଆନ୍ସର୍, ଅସହଯୋଗ ଆନ୍ଦୋଳନରେ। 15 ନମ୍ବର କ୍ୱେଶ୍ଚେନ୍, ଲାହୋର ଅଧିବେଶନ କେବେ ଆୟୋଜନ କରାଯାଇଥିଲା? ଆନ୍ସର୍, ଡିସେମ୍ବର 1929ରେ। 16 ନମ୍ବର କ୍ୱେଶ୍ଚେନ୍, ନେହେରୁ କେବେ କଂଗ୍ରେସରେ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ? ଆନ୍ସର୍, 1936, 1937ରେ। 17 ନମ୍ବର କ୍ୱେଶ୍ଚେନ୍, ଜବାହରଲାଲ ନେହେରୁଙ୍କର କେବେ ଭାରତ ରତ୍ନରେ ସମ୍ମାନିତ କରାଯାଇଥିଲା? ଆନ୍ସର୍, 1955ରେ। 18 ନମ୍ବର କ୍ୱେଶ୍ଚେନ୍, ନେହେରୁଙ୍କ ମୃତ୍ୟୁ କେବେ ହୋଇଥିଲା? ଆନ୍ସର୍, 27 ମେ 1964ରେ। 19 ନମ୍ବର କ୍ୱେଶ୍ଚେନ୍, ନେହେରୁଙ୍କର ମୃତ୍ୟୁର କାରଣ କ'ଣ ହୋଇଥିଲା, ମାନେ କେମିତି ହୋଇଥିଲା? ଆନ୍ସର୍, ହାର୍ଟ ଆଟାକରେ। 20 ନମ୍ବର କ୍ୱେଶ୍ଚେନ୍, ଆନ୍ତର୍ଜାତୀୟ ଶିଶୁ ଦିବସ କେବେ ପାଳନ କରାଯାଏ? ଆନ୍ସର୍, ନଭେମ୍ବର 20 ତାରିଖ। 21 ନମ୍ବର କ୍ୱେଶ୍ଚେନ୍, ନେହେରୁ କେବେ କଂଗ୍ରେସରେ ପ୍ରେସିଡେଣ୍ଟ ହେଲେ? ଆନ୍ସର୍, 1929ରେ। 22 ନମ୍ବର କ୍ୱେଶ୍ଚେନ୍, ନେହେରୁଙ୍କ ଦ୍ୱାରା ଲେଖାଯାଇଥିବା ମହତ୍ତ୍ୱପୂର୍ଣ୍ଣ ବହିର ନାମ କ'ଣ? ଆନ୍ସର୍, ଡିସ୍କଭରି ଅଫ୍ ଇଣ୍ଡିଆ। ଏହାକୁ ଛାଡ଼ିଦେଲେ ବି ଆହୁରି ଗୁଡ଼ାଏ ବହି ରହିଛି ତାଙ୍କର। 23 ନମ୍ବର କ୍ୱେଶ୍ଚେନ୍, ନେହେରୁ କେତେ ଥର ନୋମିନେଟେଡ୍ ହୋଇଛନ୍ତି ନୋବେଲ ଶାନ୍ତି ପୁରସ୍କାର ପାଇଁ? ଆନ୍ସର୍, 11 ଥର। 24 ନମ୍ବର କ୍ୱେଶ୍ଚେନ୍, ଅଧିକା ସମୟ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ପଦରେ ରହିଥିବା ନେତାଙ୍କ ନାମ କ'ଣ? ଆନ୍ସର୍, ଜବାହରଲାଲ ନେହେରୁ। 25 ନମ୍ବର କ୍ୱେଶ୍ଚେନ୍, ଜବାହରଲାଲ ନେହେରୁ କେତେ ଥର ଜେଲ୍ ଯାଇଥିଲେ? ଆନ୍ସର୍, 9 ଥର। ଫ୍ରେଣ୍ଡସ୍, ଏହା ସହିତ ସରିଛି ଶିଶୁ ଦିବସ ଓ ନେତାଜୀ ଜୟନ୍ତୀ ଉପରେ 25ଟି କ୍ୱେଶ୍ଚେନ୍। ଆଶା କରୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ। ରହୁଛି, ନମସ୍କାର।